ଆଜି ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କୁ ପିଣ୍ଡଦାନ ଲାଗି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ। ଦୁର୍ଗାପୂଜା ଲାଗି ଆଜି ମୃଣ୍ମୟ ପ୍ରତିମାରେ ହେବ ଖଡ଼ି ଲାଗି। ଶକ୍ତିପୀଠରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ। କେନ୍ଦୁଝର ବାରିଆ ଥାନା ଅଞ୍ଚଳରେ ଡବଲ ମର୍ଡର। ପଡ଼ୋଶୀ ମହିଳାଙ୍କୁ ହତ୍ୟା କରିବା ପରେ ନିଜ ଶିଶୁକୁ ପିଟି ପିଟି ହତ୍ୟା ଅଭିଯୋଗ। ଛତିଶଗଡ଼ରେ ଲାଲବାହିନୀକୁ ଝଟକା। ସୁକମା ଅଞ୍ଚଳରୁ ଦୁଇ ମହିଳାଙ୍କ ସମେତ 16 ମାଓବାଦୀ ଗିରଫ। କମ୍ବିଂ ଅପରେସନ ବେଳେ ଧରିଲା ପୋଲିସ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ଡିପ୍ରେସନର ରୂପ ନେବା ସମ୍ଭାବନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ। ଏବଂ ଆଜି ବାୟୁସେନାର 86ତମ ପ୍ରତିଷ୍ଠା ଦିବସ। MiG-29 fighter jet ସହ ଅତ୍ୟାଧୁନିକ ବିମାନ ଦ୍ୱାରା ହେବ ଶକ୍ତି ପ୍ରଦର୍ଶନ। ଶିଲଂରେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ପକ୍ଷରୁ ପ୍ରଦର୍ଶନୀ।